ନମସ୍କାର ବନ୍ଧୁଗଣ, ସରିଲା ହଳଦୀ ରସମ। ଆଉ ଅଳ୍ପ କେଇଟା ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଲିଉଡ଼ର ଜବରଦସ୍ତ ହିରୋଇନ୍ ଦେବଯାନୀ ଦେହୁରିଆ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେବଯାନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ମାତ୍ର 18 ବର୍ଷ ବୟସରୁ ହିଁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ଆରମ୍ଭ କରିଥିଲେ। ତାହେଲେ ଏବେ ତାଙ୍କୁ ପ୍ରାୟ 36 ବର୍ଷ ବୟସ ହୋଇଗଲାଣି। ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ଏଯାଏଁ ବିବାହ କରିନଥିଲେ। ହେଲେ ଆଗାମୀ ଦିନରେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ଆପଣମାନେ ଦେବଯାନୀଙ୍କ ବହୁତ ସାରା ଆଲବମ୍ ଗୁଡ଼ିକ ତ ନିଶ୍ଚିତ ଭାବରେ ଦେଖିଥିବେ। ଏହାଛଡ଼ା ଦେବଯାନୀ ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି। ଅଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରିସାରିଛନ୍ତି। ଦେବଯାନୀ ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଅଲଗା ପ୍ରକାରର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି। ଏହି ଜବରଦସ୍ତ ଅଭିନେତ୍ରୀ ଦେବଯାନୀ ଦେହୁରିଆ ତାହେଲେ ଓଡ଼ିଆ ସିନେମା ଛଡ଼ା ଆଲବମରେ ମଧ୍ୟ ସୁନ୍ଦର ଅଭିନୟ କରିଥିବା ଦେଖିବାକୁ ମିଳିଛି। ତାଙ୍କର ଡ୍ୟାନ୍ସ କାରଣରୁ ବହୁତ ସାରା ଲୋକମାନେ ତାଙ୍କର ଫ୍ୟାନ୍ ହୋଇସାରିଛନ୍ତି। ତାହେଲେ ସିନେମା, ଆଲବମ୍ ଆଉ ଏହାପରେ ସେ ଯାତ୍ରା ଜଗତରେ ଅଭିନୟ କରିଛନ୍ତି। ପ୍ରାୟ ପାଞ୍ଚଟି ଯାତ୍ରାରେ ଏପର୍ଯ୍ୟନ୍ତ ସେ ଅଭିନୟ କରିସାରିଛନ୍ତି। ଅଲିଉଡ଼ ଭଳି ଜଲିଉଡ଼ରେ ମଧ୍ୟ ତାଙ୍କୁ ବହୁତ ସାରା ଲୋକପ୍ରିୟତା ମିଳିପାରିଛି। ତ ଏବେ ଦେବଯାନୀ ଅଭିନୟ ଛାଡ଼ି ମଡେଲିଂ ଜଗତରେ ପାଦ ଦେଇଛନ୍ତି। ସେ ବହୁତ ସାରା ଆଡ଼ଭର୍ଟାଇଜ୍ ଏବଂ ବ୍ରାଣ୍ଡର ଆମ୍ବାସେଡର ହୋଇପାରିଛନ୍ତି। ତେବେ ଏହାରି ମଧ୍ୟରେ ଦେବଯାନୀଙ୍କୁ 36 ବର୍ଷ ହୋଇଛି। ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି ଦେବଯାନୀ। ସେ କହିଥିଲେ, ତାଙ୍କ ମନଲାଖି ପୁଅ ମିଳିଲେ ସେ ନିଶ୍ଚୟ ଭାବରେ ବାହା କରିବେ। ଗତ କିଛି ଦିନ ହେବ ସେ ଜଣେ ଡିରେକ୍ଟରଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲେ। ହେଲେ ଏହି ରିଲେସନସିପ୍ଟି ବେଶୀ ଦିନ ଚାଲିପାରିନଥିଲା। ଦୁହିଁଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା ଆଉ ଏବେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଛନ୍ତି। ଆଉ ଏହାରି ମଧ୍ୟରେ ତାଙ୍କୁ 36 ବର୍ଷ ବୟସ ହୋଇଯାଇଛି। ହେଲେ ସେ ଏଯାଏଁ ବିବାହ କରିନାହାନ୍ତି। ହେଲେ ଗତ କିଛି ଦିନ ପୂର୍ବେ ସେ ହଳଦୀ ରସମ ପାଳନ କରିଥିବାର ନଜର ଆସିଥିଲେ। ଆଗାମୀ ଦିନମାନଙ୍କରେ ତାଙ୍କର ବିବାହ ହେବାକୁ ଯାଉଛି।